ଆଜି ଫାଇନାଲି ଭାଉଜ ପାଇଁ ଆଣିଛି ଗଞ୍ଜେଇ, ପୁରା ମାଲକାନଗିରି ମାନେ ସେପଟୁ ଝାଡ଼ଖଣ୍ଡ ପୁରା ବିହାରୀ ଗଞ୍ଜେଇ ପୁରା ଆଣିଛି, ମାନେ ଅଲଗା ପ୍ରକାର ପୁରା ନିଶା ଗଞ୍ଜେଇ।
ଗୋଟେ ଗଞ୍ଜେଇ ନା?
ଟିକେ ଶୁଙ୍ଗ ନା।
ଏଟା ତ ମୂଷା ଘରକୁ ଦେଖାଯାଉଛି।
ପୁରା ଗଞ୍ଜେଇ ଆସିଛି ଇଏ ବାଲିଆପାଳଟା ପୁରା ହେଲା।
ହଁ ନା।
ପୁରା ସବୁ ଭାଉଜ ଆଜି ଟିକେ ଟିକେ ଖାଇକି ଶିବଙ୍କୁ ଟିକେ ପ୍ରଣାମ କରିବ।
ଟାଣୁଥିବୁ।
ପୁରା ଶିବ ଓହ୍ଲେଇ ଆସିବ, ଥରେ ଟାଣିଦେବୁ ଶିବ ଓହ୍ଲେଇ ଆସିବେ। ଏ ବାବା ମୋର ଭକ୍ତ କେଠି ଗୋଟେ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗଞ୍ଜେଇ ମାନେ ଜବରଦସ୍ତ ଗଞ୍ଜେଇ, ମାନେ ଶିବଙ୍କ ଭକ୍ତ ପୁରା। ଯିଏ ଆଜି ଗଞ୍ଜେଇ ନ ଟାଣିବ ନା, ଶିବ ତାକୁ ଅଭିଶାପ ଦେବ ପୁରା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆଜି ପୁରା ଢେର ସାରା ଶୁଭକାମନା, ଶୁଭେଚ୍ଛା। ତ ଆଜି ଫାଇନାଲ ନୂଆ ବ୍ଲଗ ଫ୍ରେଶ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଆଜି ଫାଇନାଲି ଭାଉଜ ପାଇଁ ଆଣିଛି ଗଞ୍ଜେଇ, ପୁରା ମାଲକାନଗିରି ମାନେ ସେପଟୁ ଝାଡ଼ଖଣ୍ଡ ପୁରା ବିହାରୀ ଗଞ୍ଜେଇ ପୁରା ଆଣିଛି, ମାନେ ଅଲଗା ପ୍ରକାର ପୁରା ନିଶା ସେଟା ହବ। ସବୁଦିନ ସବୁ ଜିନିଷ ଖାଉଛେ। ତ ଚାଲନ୍ତୁ ଆଜି ଫାଇନାଲି ପୁରା ଗଞ୍ଜେଇ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ଟାଣିବା। ଆଜି ଚାରିଟା ଭାଉଜ, ଚାରି ଜଣଙ୍କୁ ଚାରିଟା ପୁଡ଼ିଆ ଦେବି ହେଲା। ଭାଉଜ ଗଞ୍ଜେଇ ଖାଇବ ତ?
ସେଟା ସବୁ ଖାଆନ୍ତି ନା?
ଆଉ ପିଅନ୍ତି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଞ୍ଜେଇଟା ଆଣିକି ତାପରେ ପୁରା ରେଡି କରିକି ଦେବା।
ଆଉ ତ କିଛି ଦେଇପାରିଲନି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିଗଲା ଗଞ୍ଜେଇ।
ଏଇଲୋ
ସତର ପୁରା ଆଜି ପୁରା ଶିବଙ୍କ ପାଖରେ ଗଞ୍ଜେଇ ଖୋଲ।
ବାପା, ଗୋଟେ ଗଞ୍ଜେଇ ନା?
ଦେଖନ୍ତୁ ପୁରା ଗଞ୍ଜେଇ। ଟିକେ ଶୁଙ୍ଗ ନା।
ଏଟା ତ ମୂଷା ଘରକୁ ଦେଖାଯାଉଛି।
ପୁରା ଗଞ୍ଜେଇ ଆସିଛି ଇଏ ବାଲିଆପାଳଟା ପୁରା ହେଲା।
ହଁ ନା।
ପୁରା ସବୁ ଭାଉଜ ଆଜି ଟିକେ ଟିକେ ଖାଇକି ଶିବଙ୍କୁ ଟିକେ ପ୍ରଣାମ କରିବ, ଦୀର୍ଘ ଆୟୁ ହବ ହେଲା।
ନା, ଶିବଙ୍କୁ ଆଗେ।
ପାତିଆ ଖାଇବୁ ନା ଗଞ୍ଜେଇ?
ନା, ସିଏ ତ କାଲିଠୁ ଝାଡା ହଉଛି ତାକୁ।
ହଁ, ଝାଡ଼ା ହଉଛି।
ଏଇ ପାଟିରେ ପକାଦେବି।
ହଁ, ଏଟା ଟିକେ ମାନେ ସାଦା ଗଞ୍ଜେଇ ଏଟା।
ଆରେ କହିଦେଇକି ଆମେ ନେଇ ସେ କୋଉଠି ଚୋରି କରି ନେଇକି ପଳେଇ ଆସିଲେ।
ହଁ, ଚୋରି କରି ଦେଖନ୍ତୁ ଗଞ୍ଜେଇ ଦେଖନ୍ତୁ।
ବାସ୍ନା ହୁଏନି ତ?
ନିଆଁ ଲାଗିଲେ ବାସ୍ନା ହୁଏ।
ହଁ, ଗୋଟେ ନିଆଁ ଲଗେଇ ଏବେ ଦେଖିବା।
ମାନେ ପୋଛି ଦିଅ।
ଏବେ ନିଆଁ ଲଗେଇ ଗୋଟେ ଦେଖିବା। ହଁ, ହେ ଗଞ୍ଜେଇ ଖାଇକି ଯାଅ, ଶିବ ତମକୁ ଦେଖାଦେବ ପୁରା ତୃତୀୟ ନୟନ ମାନେ ରୂପରେ ଦେଖା ମିଳିବ।
ଇଏ ପଳେଇଲା ସେଠି। ଆମେ କେନ ଖାଇବା? ଆମେ ଶିବଙ୍କୁ ଦବା କଣ ତ ଗଞ୍ଜେଇ।
ଶିବଙ୍କୁ ଆଜି ଦାନ କରୁଛି ଗଞ୍ଜେଇ।
ଆଉ
ହଁ, ତମେ ଦାନ କରି ତମେ ଖାଇକି ଯିବ ନା। ବାବା ଭୋଳା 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 ବାବା ବାବା ଭୋଳା ଭୋଳା। ଏ ଗଞ୍ଜେଇ ଟିକେ ଖାଡ଼ି, ବେଶୀ କଥା କହୁଛୁ।
ୟାର ଅବସ୍ଥା ଢିଲା ହେଇଯିବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଞ୍ଜେଇ ଲଗେଇବା, କିଏ କେତେ ଜୋର ଟାଣି ପାରିବ ଦେଖିବ ହେଲା। ଭାଉଜ ମାନେ ଗଞ୍ଜେଇ ଟାଣିବେ। ଆଉ ଗୋଟେ ସେଠି ଚଲେଇଛି ଫ୍ୟାସନ୍। ଆସନ୍ତୁ ପ୍ରସ୍ତୁତ କରିବା ଟିକେ।
ସେ ଭଲ ଟାଣି କେମିତି
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଗଞ୍ଜେଇ କେମିତି ଟଣା ହଉଛି ହେଲା। ପୁରା ଆଜି ଶିବଙ୍କୁ ପୁରା ବହୁତ ଖୁସି ହେଇଯିବ। ଦିଆ ଆସିଲେ ଗୋଟେ ମାରିଦିଅ।
ବାବା।
କାଇଁ ହେଲାନି।
ହଁ,
ଆଉ ତମେ ହଲଉଥିଲେ ଏମିତି ଯିବ ନା ହେରା।
ବନ୍ଦ କର ଏବେ ଟିକେ, ବନ୍ଦ କର, ତାପରେ ଦବୁ।
ଅଛି ତା ସେଇ ପୁରା ଖୋଳାରେ ପୁରା ଟାଣିବୁ ମାନେ ଏକାଥରେ ଶିଲୁଆ ବାଡି ପିନ୍ଧି।
ହଁ, ସେଇଟା ଗୋଟେ ଅଛି ସେ।
ନା, ଟାଣୁଛ, ଖରାପ ଲାଗୁନି।
ଦେଖନ୍ତୁ ଫାଇନାଲି ପୁରା ଗଞ୍ଜେଇ ଲାଗିଗଲା।
ହଁ, ଯାଉଛୁ ଦେଖ, ଦେଖୁନୁ କଣ ଟାଣୁ।
ଏ ଭାଉଜ ଟଣା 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 ଟଣା।
ଯିବୁନି।
ଏଇଲୋ ବାବା, ଟାଣୁଥିବୁ।
ଟାଣୁଥିବୁ।
ପୁରା ଶିବ ଓହ୍ଲେଇ ଆସିବ, ଥରେ ଟାଣିଦେବୁ ଶିବ ଓହ୍ଲେଇ ଆସିବେ। ଏ ବାବା ମୋର ଭକ୍ତ କେଠି ଗୋଟେ ଆସିଗଲା।
ନା, କିଛି ନାହିଁ, ଖାଲି ଏଇ କପା କାଠିଟା ଆସୁଛି ବାସ୍।
ଏ
ଏ ମୋ ଛୁଆ ନିଆଁ କାଠି।
ମୁଣ୍ଡ ଫୁଣ୍ଡ କାମ କରେନି ଆରେ
କାଇଁ?
ସେ ତ
କାହିଁଲ ମାନେ ଛୋଟିଆ ଛୁଆ ବୁଦ୍ଧି ଆର ଯାଇନାହିଁ।
ନୁଗାର ପଡିବ। ମୁଁ ଆଉ ଦେଖିଛି ତଳ ବାଟେ ମତେ।
ଛୋଟିଆ ଛୁଆ ନେଇ ଆସ ଆଉ।
ହଉ ଠିକ ଅଛି, ଏଟା ବ୍ରେକଫାଷ୍ଟ ଗଲା ଗଞ୍ଜେଇର। ପୁଣି ଆମର ଇଭିନିଂରେ ହବ ପୁରା ଚିଲମ ଦେଇକି ମାରିବ, ଲମ୍ବା ଭଳିଆ ତୁରି ଭଳିଆ ଚିଲମ ଗୁଡାକ। ସମସ୍ତେ ଆଜି ଭାଉଜ ପୁରା ଗଞ୍ଜେଇ ଦେଇକି ନିଶା କରିଦେବି। ଶିବ ପୁରା ଆଜି ପୁରା ଓହ୍ଲେଇ ଆସିବ ପୁରା ଉପରୁ।
ତମେ ଶିବ ହେଇଯିବ।
ମୁଁ ଶିବ ପୁରା।
ଶିବ ତମେ ଠିଆ ହେଇଯିବ।
ଆଉ ମୁଁ ପାର୍ବତୀ ଧୀରେ ଧୀରେ ଆସିବି।
ଶିବ ତ ତ୍ରିଶୂଳ କାଇଁ ତମର?
ତ୍ରିଶୂଳ ସବୁ ଆସିବ।
ଓ, ତ୍ରିଶୂଳ ଆସିବ।
ଅଛି ଅଛି ଅଛି।
ଅଛି ଅଛି।
ମଗାଇଛୁ।
ହଁ, କରିଥିଲେ ରେ ଲିଟଲି ପାଇଁ।
ଟାଇମ ହେଲାଣି,
ଶୁଣ ଶୁଣ ଶୁଣ। ବର୍ତ୍ତମାନ ଦେଖନ୍ତୁ ଗଞ୍ଜେଇ ଟାଣିବା ଭକ୍ତ ଆମର ଏଠି ବସିଛନ୍ତି ସବୁ ଭାଉଜମାନେ। ଆଉ ଏପଟେ କି ଲୋକଟାକୁ ଦେଖ, ଏପଟେ ଦେଖ, ଇଏ ପୁରା ଟାଣିକି ନିଶା ହେଇଯିବ ରହ, ଇଏ କଥା କହିପାରୁନି ପୁରା।
ଦେଖୁନାହାନ୍ତି।
ଚାଲନ୍ତୁ ଯିବା, ଏଠି ତ ଗଞ୍ଜେଇ ଟଣାଟଣି ହେଇଗଲା, ତାପରେ ମନ୍ଦିର ଟିକେ ଯିବା। ଆଜି ଶିବ ମନ୍ଦିର ମାହୋଲଟା ଟିକେ ଦେଖିବା ଆଜି ଶିବ ପାର୍ବତୀଙ୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ସବୁ ନୂଆ ନୂଆ ପୁରା ଦୁର୍ଗା ପୂଜା କହୁଛୁ ନାଇଁ କି?
ହଁ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାୟଲ ପୁରା ଫୁଲ ସଜେଇକି ପୁରା ଶିବଙ୍କ ପାଇଁ ନେଉଛୁ, ଗଞ୍ଜେଇ ବି ନେଇକି ଯାଇଛି। ଆଜି ପୁରା ଶିବ ପୁରା ଆଶୀର୍ବାଦ ଏମିତି ଭରି ଭରିକା ଦେବେ, 100 ବର୍ଷ ତାର ଆୟୁଷ ବଢ଼ିଯିବ।
ଦଉଛି ତ।
100 ବର୍ଷ ବଞ୍ଚିବା ପାଇଁ ଇଚ୍ଛା ଅଛି ତ?
ସାର୍ଟ ପିନ୍ଧିବ ବାବୁ।
ଠିକ୍ ଅଛି।
ସକାଳୁ ସକାଳୁ।
ଗୀତ ତ ଆସେନି, ଖାଲି ପ୍ରକ୍ସି ପକେଇ ଗାଉଛି। ନେଇଛ ନା ଭାଉଜ? ଆଗ ଦେଖନ୍ତୁ ସକାଳୁ ସକାଳୁ ଗଞ୍ଜେଇ ଟାଣି ଦେଇକି ଶିବଙ୍କ ପାଖକୁ ଗଲେ, ବା ଆଗେ ଶିବଙ୍କୁ ଦେଇକି ତାପରେ ନିଜେ ଟାଣନ୍ତି। ଏମାନେ କିଛି ନା ଘର ପାଖକୁ ଆଗୁଆ ଟାଣି ଦେଇକି ଯାଉଛନ୍ତି। ଭଗବାନ ଯାଅ, ଶିବ ପୁରା ତ୍ରିଶୂଳ ନେଇ ଗୁଡେଇବ ତମକୁ, ଆଉ ଘରକୁ ବାଟ ପାଇବନି।
ଭାଇ।
ଏ ଗୋଟେ ଗଞ୍ଜେଇ ନିଶାରେ ଝୁଲୁଛି ନାହିଁ, ନିଶା ହେଇଛି। ଏ ନିଶା ହେଇନି ତ? ହେଇନି ତ ନା ସତ କୁହ?
ନିଶା ଖାଉନା, ନିଶାରେ ହବନି।
ସେଟା ଧରିଥିଲ, ସେ ଧରିନେ ନିଶା ହେଇଯିବ। ହଉ ହଉ, ଯାଅ। ଶିବ କ'ଣ କହିଲେ ଆସିକି କହିବ। ହେ ଆସିଛନ୍ତି, ହେ ନିଶା ହେଇଛନ୍ତି ପୁରା, ଗଞ୍ଜେଇରେ ନିଶା ହେଇଛନ୍ତି ସେମାନେ। ଭାଇ ଆସୁନ କାନେ।
ତ ପୁଅ ପଇଲାଣି, ହେଇ ପୁଅ ପଇଲାଣି।
ଫାଇନାଲି ଦେଖନ୍ତୁ, ଏମାନେ ଚାରି ଜଣ ଗଞ୍ଜେଇ ଖାଇକି ବାହାରିଗଲେ ଶିବ ମନ୍ଦିର। ଆଜି ପୁରା ଶିବ ଗୁଡେଇବ। ତାଙ୍କ ପାଇଁ ଗଞ୍ଜେଇ ନେଇଛ ନା ସବୁ? ଏଇ ଭାଇଜ, ଗଞ୍ଜେଇ ନେଇଛ ନା ଶିବଙ୍କ ପାଇଁ? ନେଇଛ ତ?
ପଛ ପଛ ନେଇ, ପଛ ନେଇ।
ବାଇ ବାଇ। ଶିବ କ'ଣ କହିଲେ କହିବ। ମୁଁ ଯାଉଛି ପଛରେ, ଚାଲ।
ନେଇକି ଆ।
ଲିଟିକି ପଠେଇଦବ।
ହଁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏମାନେ ବାହାରିଗଲେ ଶିବ ମନ୍ଦିର। ଆଉ ଗଞ୍ଜେଇ ନେଇକି ଯାଇଛ? ହଁ, ଗଞ୍ଜେଇ ନେଇକି ସମସ୍ତେ ଯାଇଛନ୍ତି। ଆଜି ପୁରା ତାଣ୍ଡବ କରିବ ଶିବ। ଆଉ
ବର୍ତ୍ତମାନ ଆମମାନଙ୍କର ମନ୍ଦିର ବୁଲା ଷ୍ଟାର୍ଟ ହେଇଗଲା।
ଏସି ନେଇଲୁ।
କେତେଟା ମନ୍ଦିର ବୁଲିବେ ସମସ୍ତେ?
ଦୁନିଆ ସାରା ଯେତେ ଶିବ ଅଛନ୍ତି ସବୁ ଶିବକୁ ଦେଖା କରିବ।
ନିଜ ଶିବର ଦର୍ଶନ ପାଇଛ ନା?
ହଁ, ସେ ସକାଳୁ ଆଗେ ସେ ପାଦ ତଳେ ଜୁହାର ହେଇସାରିଲାଣି।
ଓହୋ।
ତ ଦେଖନ୍ତୁ, ଲିଟି ଭୋଗ ନେଇକି ଆସିଛି, କହୁଛି ମତେ ଖାଇ ଖାଇକା ଯିବା ନା ସ୍ୱର୍ଗ ଯିବା।
ଜତିଆ।
ଆମେ ଏବେ ମନ୍ଦିର ପୂଜା ସାରିକି ଘରେ ପହଞ୍ଚିଗଲୁ। ଆଉ ଆମ ମନ୍ଦିରର କୋଉଠି ମାନେ କିଆଡ଼େ ଦିଆ ହୁଏ ନ ଦିଆ ହୁଏ ମୁଁ ଜାଣିନି, କିନ୍ତୁ ଆମ ମନ୍ଦିର ସବୁ ବର୍ଷ ଆଖୁ ରସ କିନ୍ତୁ ଦିଆଯାଏ ସବୁ ଭକ୍ତମାନଙ୍କୁ।
2 ଗିଲାସ ଲେଖା। ମୁଁ କୋଉଠି 2 ଗିଲାସ 3 ଗିଲାସ ଖାଇ ଦେଇଛି ଆଜି।
ଯେତେ ପିଇବୁ ସେତେ ଭଲ, ପେଟ ଥଣ୍ଡା ହବ। ତ ଏବେ 4ଟା ବାଜିଗଲାଣି, ଆମେ ସମସ୍ତେ ଯାଉଛୁ ମନ୍ଦିରର ଜାଗା କରିବା ପାଇଁ, ଯେଉଁ ପିଣ୍ଡି କରିକି ଦୀପ ବସାନ୍ତି। ସମସ୍ତେ ରେଡି ହେଇକି ମାନେ ଠିଆ ହେଇଛନ୍ତି, ମନ୍ଦିରକି ଯିବେ। ମନ୍ଦିର ଥିବେ ଏମିତି କିଛି ଠିଆ ହେଇକି ଅନେଇଛ, ଫଟୋ ଉଠେଇଲା, ଫଟୋ ଉଠେଇଲାରେ ଅନେଇଛ ଯେ
ଠାକୁର ଆସୁଛି, ଠାକୁର ଆସୁଛି।
ବ୍ଲଗ୍ କରୁଛୁ ନା, ସେଥିପାଇଁ ଆମେ
ସାଲ୍ୟୁଟ୍ ବା ଜନଗଣ କାହିଁକି ଛିଡ଼ା ହୁଅନ୍ତି ନା।
ସାଲ୍ୟୁଟ୍।
ଚାଲ ଯିବ ନା, ଆସ ଆସ, ମୁଁ ଡାକି ଡାକି ଆଣିମି। ଚାଲ ଚାଲ ଆସ।
ଯେବାଟେ ବ୍ଲଗ୍ କରା ଲୋକଟା ଚାଲିଥିବ, ଆମେ ବି ସେପଟେ ଚାଲିଥିବା, କିନ୍ତୁ ଆମର ଭିଡ଼ିଓ ଭାଇରାଲ ହେଇଯିବ।
ଯାହା ଯାହା କହୁଛ ଜୋର ଜୋର କହୁନ, ଫୁସ୍ ଫୁସ୍ କହିକି ହସୁଛ ଭାଇ?
ଏ
ଫୁସ୍ ଫୁସ୍ କହିକି ହସୁଛ।
ଲାଇକ୍ ଦବ, ସେୟାର କରିବ, ସେଇ କଥା କହୁଛି ମୁଁ। ଲାଇକ୍ କରିବ
ଲାଇକ୍ ଦବ, ସେୟାର କରିବ, ସେୟାର
ହଁ,
କଣ ଭୁଲିବନି?
ତାପରେ ଭୁଲିବନି,
ଆଉ ଗୋଟେ ସବସ୍କ୍ରାଇବ୍ କରିବ।
କଣ ଭୁଲିବନି?
ବିଲକୁଲ ଭୁଲିବନି। ଆମେ ସମସ୍ତେ ଅଛେ ସପୋର୍ଟ କରିବା ପାଇଁ।
ହଁ, ଠିକ ଅଛି, ଚାଲ।
ଏଇ ମାଟି ମାଟି ପାଣି ନେଇଛ ନା ଖାଲି ବୋହିବ?
ଆମ ଦରକାର ନାହିଁ, ଆମ ସେଇଠି ସବୁ ମିଳିଯିବ।
ଜରି ନେଇ ଯାଉ ଏଇ
ଆସ। କାହିଁକି ତମେ ଆସିବ ତ ଆସ।
ଜରି।
ମନ୍ତ୍ରଣା, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏ ଜନମରେ
स्कूल फीस सब हो गया।
ମନ୍ଦିର ଦୀପ ଜାଳିବା ପାଇଁ ଜାଗା ହେଇଗଲା।
बन गया बजट? हाँ, 5000 बच गए। तूने साड़ी ले ली ना? पिछले महीने तो ली थी। एक और नहीं, पहले बजट बनाओ। छोटी छोटी बचत को बैंक में सेव करो और पैसों को बढ़ते दो। बढ़िया।
ଖାଲି ତୁମ ପାଇଁ ମରଣକୁ
ଦେବ ଥରେ ପୁରା ତମ ବାପ ଘର, ମଉସା ଘର, ଅଜା ଘର ସବୁଆଡ଼େ ବୁଲିବ ବିନା ପଇସାର, ପଇସା ଲାଗିବନି।
ଇଏ ହଜବେଣ୍ଡ ସ୍ତ୍ରୀ ଏକା କଥା ନା?
ଫୁଙ୍କନି ରୁହ, ଫୁଙ୍କ। ମୋ ହାତ ନବୁ ଯାଉ। ହଁ, ଲଗା ଲଗା ଲଗା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗଞ୍ଜେଇ ମାନେ ଜବରଦସ୍ତ ଗଞ୍ଜେଇ, ମାନେ ଶିବଙ୍କ ଭକ୍ତ ପୁରା। ଯିଏ ଆଜି ଗଞ୍ଜେଇ ନ ଟାଣିବ ନା, ଶିବ ତାକୁ ଅଭିଶାପ ଦବ ପୁରା।
ବଡ ମା ଫୁଙ୍କୁଛ କେନ? ଭିତରକୁ ଟାଣ।
ହଁ, ଆଉ ଗୋଟେ ସର୍ଟ, ଆଉ ଗୋଟେ ଦେଶୀ ମାଲ ଅଛି ପୁରା ମାଲକାନଗିରି ରହିଛି। ଫୁଙ୍କୁଛ ଗୋଟେ ରୁହ।
ଭିତରକୁ ଟାଣ, ଭିତରକୁ ଟାଣିବ,
ଚାଷ।
ଭିତରକୁ ଟାଣ।
ଆଜି ମାଲଟା କେମିତି ଅଛି?
ଚଖା କୁହ।
ମାଲ ପୁରା ଏକ ନମ୍ବର ଦେଶୀ ମାଲ ପୁରା।
ଏ ୟାର କାଠି ନେଇକି।
ଭାଇ ଏକଲା ମୋଟିଏ ଏଇଟା ବଢିଆ ମାଲଟା ଅଛି ଦେଖ।
ଭିତରଟା ନାଇଁ ହେଇଯିବ। ଏଇଲୋ ବାବା।
ମୁଁ ତ ଗଞ୍ଜେଇ ବାଲା, ମୁଁ ତ ଇଏ ବାଲା।
ନାକ ବାଟା ଯୋଉ କାଢନ୍ତି, ଏଇ ନାକ ବାଟା ଯୋଉ କାଢନ୍ତି ଜାଣିଛ ନା?
ହଁ, ଘିଟିରେ ନେ।
ହଁ ନା, ମୋ ନାକ
ର ର, ଏଇଲୋ
କିଛି
କାଢି ନାକ।
ବାବା,
ବାହାରୁନି।
ଖାଇକି ବଡ ଅଭ୍ୟାସ ଅଛି ଆଉ। ଏଇଲୋ ବାବା, ଏଇ ଗଞ୍ଜେଇ ଖାଇଲା, ଏଇ ଗଞ୍ଜେଇ ଖାଇଲା,
ଏଇ ବାବାରେ,
ଏଇଟା ହେଲା ଗଞ୍ଜେଇ ଟଣା, ଏଇଟା ହେଲା, ଏଇଟା ହେଲା
ଏଇଲୋ ବାବା, ଇଏ ହଗରା ପଳେଇ ଆସିଛି, ଇଏ ହଗରା ପଳେଇ ଆସିଛି।
ଏଇ ପୁରା
ଏ
ବାରୁନି, ଏତେ ବିଶ୍ୱାସ ରହିବ।
ସିଏ ହସି
ଏଇ କରନ୍ତୁ ଧରେ। ତାପରେ ପାୟଲକୁ ଆଣି ଦେମି ପୁରା।
ଏ ସେ ଝୁଙ୍କି ଯିବୁ ସେଇଠି ବସିବ ବଣ୍ଡ
ପାୟଲ ଗାଁରେ ପୁରା ଏକ ନମ୍ବର ଦେଶୀ ର ମାଲଟା ଦେଇଦେବି। ଠିକ ଅଛି ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିଲେ ଶିବରାତ୍ରି ପାଇଁ ଏମିତି ଆମର ମଜାମସ୍ତି ଚାଲିଛି। ଯେହେତୁ ଆମେ ଗାଁକୁ ପଳେଇ ଆସିଛୁ ଆଉ ଟାଉନରେ ଆମେ ତ ନାହୁଁ, ରୁମ୍ରେ ଆମେ ତ ନାହୁଁ।
ହଁ, ସିଏ ଟାଣୁଛି ଦେଖ, ସିଏ ବି ଟାଣୁଛି, ସିଏ ବି ଟାଣୁଛି।
ଆଉ ପାୟଲକା ଯାଇଛନ୍ତି ମନ୍ଦିରକୁ, ପାୟଲକା ମନ୍ଦିରକୁ ଯାଇଛନ୍ତି, ଆସିଲେ ତାଙ୍କୁ ବି ଗୋଟେ ଗଞ୍ଜେଇ ଟଣା କରାଇବା। ତ ଚାଲନ୍ତୁ ସେତେପରେ ଅପେକ୍ଷା କରିବା। ଆଉ ଭାଉଜମାନେ ନିଶା ହେଇଗଲା କି? ନିଶା ହେଇନି ତ?
ଫୁଲ ବୋବାଲ।
ଫୁଲ୍ ବବାଲ। ଆଉ ମାଜା ଖାଇବ କହୁଥିଲ ନା? ମାଜା ଗୋଟେ ଟ୍ରକ୍ ନେଇ ଆସିଛୁ ପୁରା 12,000 ଲିଟର ଟ୍ୟାଙ୍କର ଗୋଟେ, ପୁରା ପାଇପ୍ ଲଗେଇ ଦେଇକି ରାତିରେ ଶୋଇଥିବ ଘୁଷାରୁଥିବ ଦେଇକି।
ପିଇ ହବନି ଏଥର। ଗୋଟେ ବୋତଲ ଯାଇକି ମନ ଶାନ୍ତି କରୁଛି, ଟ୍ରକ୍ ସାରା ତ ଦବ ଛାଡ଼।
ହଉ, ଫାଇନାଲି ଆପଣ ଦେଖିଲେ ଗଞ୍ଜେଇ ପୁରା ଟାଣି ସାରିକି ବର୍ତ୍ତମାନ ପାଇଲାକା ଆସିଛନ୍ତି। ଦେଖନ୍ତୁ ମଙ୍ଗଳା ମନ୍ଦିର, ଆଉ ଏପଟ ମହାଦେବ ମନ୍ଦିର ଗୋଟେ ନୂଆଟେ ଅଛି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ମଙ୍ଗଳା ମନ୍ଦିର ଜୁହାର ହେଉଛନ୍ତି। ତ ଆପଣଙ୍କୁ ଦେଖାଉଛି ଆମର ନୂଆ ମଙ୍ଗଳା ମନ୍ଦିର ସହିତ ହନୁମାନ ମନ୍ଦିର ବି ହେଇଛି ଆମର ଗାଁ ପାଖରେ। ଆସନ୍ତୁ ଦେଖିବା। ଲୋକ ଅଛନ୍ତି ଏସବୁ ଆମ ଗାଁ ଲୋକ, ହେଇ ସବୁ ଆମ ଗାଁ ଭାଉଜମାନେ ଦେଖନ୍ତୁ ଆସିକି ଏଠି ପୂଜା କରୁଛନ୍ତି। ଆଜି ତମ ଭିଡ଼ିଓ ପୁରା ଉଠିଗଲା ହେଲା, ଏତେ ଦିନ ପରେ ମିଳିଲା।
ହନୁମାନ ମନ୍ଦିର,
ଏଇଟା ହନୁମାନ ମନ୍ଦିର ଆପଣ ଦେଖନ୍ତୁ ନୂଆ ହେଇଛି ପୁରା ଗାଁ ପାଖରେ। ଆଉ ସେପଟେ ଦେଖନ୍ତୁ ଶିବ ମନ୍ଦିର ଏଇଥର ପ୍ରତିଷ୍ଠା ହେଲା। ଆଉ ଏଇଟା ମା ପାଟୁଳି ମାଙ୍କ ମନ୍ଦିର, ପାଟୁଳି ମଙ୍ଗଳା, ବସନ୍ତୀ ମଙ୍ଗଳା।
ଏଟା ମାଙ୍କ ମନ୍ଦିର।
ଆମେ ଚୁନୁ କନା ଚୁନୁ, ହେ ହେ ହେ, ତମେ ଗଞ୍ଜେଇ ଟାଣିଲନି, ସେମାନେ ଟାଣି ଦେଇ ପଳେଇଲେ ଯେ।
ନା
ସନ୍ଧ୍ୟାବେଳ ଗୋଟେ ରିହର୍ସାଲ ହେଇଛି, ଗଞ୍ଜେଇ ରିହର୍ସାଲ।
ଆମେ ହଉଛୁ ଅଲଗା।
ତ ଦେଖନ୍ତୁ ଏମିତି ଆମ ଭଳିଆ ଆମ ଗାଁରେ ଏମିତି ମନ୍ଦିର ରହିଛି। ଆଉ ପାଇଲେ କଥା ଯିବ ରାତି ସାରା ଜାଗର ଜଳେ। ମୁଁ ବି ଆଜି ରାତି ସାରା ଉଜାଗର, ପୁରା ନିରାଟ ଉପାସ।
ତାହେଲେ ଜାଗର ଜାଳିବ ଯଦି ସାଙ୍ଗ ହେଇ, ତାହେଲେ ମୁଁ ଜାଣିବି।
ଜାଗର ଜାଳିବ ସେଠି ତିଲା ଲୋକଗୁଡ଼ା ବସୁଛନ୍ତି, ମୁଁ ଯାଇ ମର୍ଦ ଲୋକଗୁଡ଼ା କିଛି କରିବି।
ମନ।
ଆଉ ଏପଟେ ଦେଖନ୍ତୁ କେମିତି ସବୁ ସାଜସଜ୍ଜା ହେଇଛି। ବର୍ତ୍ତମାନ ପଳେଇବା ଆମ ଗାଁ ମନ୍ଦିର ପାଖକୁ, ସେଠି ଜାଳିବା। ଓକେ ଯିବା।
ସେଇଟା କହୁଥିଲେ ସେଇଟା ହେଲା ନା ନାଇଁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଦେଖନ୍ତୁ ବର୍ତ୍ତମାନ ମହାଦୀପ ଉଠିବାର ସମୟ ଆସିଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ମହାଦୀପ ଉଠୁଛି। ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ତ ଏମିତି ହିଁ ମହାଦୀପ ଉଠେ, ମାନେ ସେତିକିବେଳ ସିଚୁଏସନ୍ ପୁରା ଅଲଗା ପ୍ରକାର ଥାଏ। ଦେଖନ୍ତୁ ସମସ୍ତେ ଯେଉଁ ଦୀପ ଜାଳୁଥିଲେ, ସମସ୍ତ ଭକ୍ତମାନେ ଆସିକି ମହାଦୀପ ଉଠିବା ପାଇଁ ପୁରା ଆଡ଼ମ୍ବର ସହିତ ପୁରା ରେଡ଼ି ହେଇଛନ୍ତି ଆଉ ବହୁତ କିଛି ମଜା ନେଉଛନ୍ତି।
ଜାଗା ଧରିବ ନା ଫୁଲ ହେଇଯିବ ଏକାଥରେ।
ଦେଖନ୍ତୁ କେତେ ସାରା ଭକ୍ତ, ଯେତିକି ଜଣ ମାନେ ଜାଳୁଥିଲେ ଦୀପ ସମସ୍ତେ ମାନେ ଉଠି ଆସିଲେ। ଦେଖନ୍ତୁ, ଆସନ୍ତୁ ଦେଖିବା ଫ୍ରେଣ୍ଡସ୍।
ମନ୍ଦିରରୁ ମାନେ ମହାଦୀପ ଉଠିଗଲା ଆଉ ଘରକୁ ସମସ୍ତେ ପଳେଇଲେ। ତାପରେ ଖିଆପିଆ ବ୍ୟବସ୍ଥାର ଖାଲି ରହିବେ। କିଏ ଆଳୁ ପକୁଡ଼ି, କିଏ ଆଳୁ କଷା, କିଏ ସାଖରା, କିଏ ପଖାଳ, କିଏ କିସ ଯେ ଖାଇବ ତା ଠିକ୍ ନାହିଁ। ଅନ୍ଧାର ହେଇଗଲା।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାଇଲା କଥା ସେଠି ଦୀପ ଜାଳିକି ବର୍ତ୍ତମାନ ଆସିଛନ୍ତି ଘରକୁ। ବର୍ତ୍ତମାନ ବାଜିଛି ରାତି 2ଟା, ବୁଝିପାରିଲେ କି? ବର୍ତ୍ତମାନ ଦେଖନ୍ତୁ ଶାଗ ନେଇକି ଆସି ପୁରା କଳମ ଶାଗ ଅଲଗା ପ୍ରକାର ରହିଛି ପୁରା। ସକାଳୁ ସକାଳୁ ରାତି 3ଟା ବେଳୁ ଉଠିକି ମହାଦୀପ ଜାଳି ସାରିଲା ପରେ ପୁରା ରେଶମ ଦେଇକି ତାକୁ ସୁଟେଇ ଦେଇଯିବ ନାଇଁ ସାର୍? ସେ କବାଟ କଥା ଠିଆ ହେଇଛି, ମୁଁ ଦେଖ ଲିଟି ଶୋଇଯାଇଛି, ଜାଗର ଜାଳିତେ ଜାଳିତେ ଆସିକି ଦେଖ ରାତି ଅଧରେ ଆସିକି ଡାକୁଛି।
ଲିଟି ଖୁଲୁନୁ।
ଆଉ ଶାଗ ଦେଖନ୍ତୁ ପୁରା କଳମ ଶାଗ ଆଉ ଲେଉଟିଆ ଶାଗ।
ଏଇ ଠପ ନିଅ ତ।
ହୁଁ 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 ଦେଖନ୍ତୁ ଶାଗ ଦେଖ,
ଲିଟି ଖୋଲିଲାନି କାହିଁ କବାଟ? ଲିଟି କାହିଁ କବାଟ ଖୋଲିଲାନି?
ଏତେ ମଜା ଆସିକି ଉଠୁନି, ଲାଇଟ୍ ହେବି ଦେଲା ନାଇଁ କି ସାର୍? ଲିଟି ଦେଖନ୍ତୁ ମାନେ ଶୋଇଯାଇଛି, ପାଇଲେ ଆସି ତାକୁ ଡାକୁଛି ଉଠୁନି, ମାନେ ଦୀପ ଜାଳିତେ ଜାଳିତେ ଆସିକି ଶୋଇପଡ଼ିଛି ରାଗି ଭୋକ ନାଗି ଡାକି ଶୋଇପଡ଼ି।
ରାଗିକି ଶୋଇପଡ଼ିଛି।
ଦେଖିବା ଗଲା।
ଆସିଲା ପରେ ରୋଷେଇବାସ ଷ୍ଟାର୍ଟ ହୁଏ ସମସ୍ତଙ୍କ ଘରେ। ଆପଣମାନେ ଜାଣିଥିବେ ଜାଗର ବାସି ଦିନ ସମସ୍ତଙ୍କ ଘରେ ରୋଷେଇ ହବ, ଶାଗ ହେଇଥିବ, ଆଳୁଦମ ହେଇଥିବ, ଛଣାଛଣି ସବୁ ହୋଇଥାଏ। ତ ଦେଖନ୍ତୁ ଏଠି ଗୋଟେ ମସଲା କଷାକଷି ହେଇଗଲାଣି, ମାନେ ଆଳୁଦମ ହବ। ଆଉ ଏପଟେ ଦେଖନ୍ତୁ କଳମ ଶାଗ। ଆମ ଘରେ କିନ୍ତୁ କଳମ ଶାଗଟା ନିହାତି ହବ, ଆଉ କିଛି କର ନ କର। ଦେଖନ୍ତୁ ଏଠି କଳମ ଶାଗ ବି ପୁରା ରେଡି, ଆଉ ଏପଟେ ଆଳୁଦମ ବି ରେଡି।
ତାପରେ ଖାଇଦେବା ଟିକେ ପଖାଳ ଫଖାଳ ଖାଇକି ଯେଉଁ ଅଜୁଗୁରା ହେଇଛେ ଯିବା ଟିକେ ଶୟନ କରିବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି ସାଙ୍ଗମାନେ, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.